ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏସ୍ବିଆଇରେ କିପରି ଭାବେ ଠକେଇ ହେଉଛି, ତ ଏକ ନୂଆ ଅପଡ଼େଟ୍ ଆସିଛି, ଯାହାକି ଏସ୍ବିଆଇ ହିଁ ଜାରି କରିଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକମାନଙ୍କ ପାଇଁ ଏକ ସୂଚନା ଜାରି କରିଛି। ଏସ୍ବିଆଇ ସୂଚନା ଦେଇଛି ଯେ ସାଇବର ଅପରାଧୀ ବର୍ତ୍ତମାନ ଲୋକଙ୍କୁ ଠକିବା ପାଇଁ ଏକ ନୂଆ ଉପାୟ ବାହାର କରିଛି। ତ ଏହି ନୂଆ ଉପାୟ ସାଇବର ଠକେଇ ଅନୁଯାୟୀ ଅପରାଧୀ ଗ୍ରାହକଙ୍କୁ ଫୋନ୍ କରି ନିଜ ଓଟିପି ମାଗୁଛନ୍ତି। ବାକି ଥିବା ଯେଉଁ ଇଏମ୍ଆଇ ସ୍ଥଗିତ ରଖିବା ପାଇଁ ଅପରାଧୀ ଗ୍ରାହକଙ୍କୁ ଫୋନ୍ କରି ଓଟିପି ମାଗୁଛନ୍ତି। ତେବେ ଆର୍ଥିକ ସଙ୍କଟ ଯୋଗୁଁ ବ୍ୟାଙ୍କ ଗ୍ରାହକଙ୍କ ଇଏମ୍ଆଇକୁ ଜୁନ୍ ମାସ ପର୍ଯ୍ୟନ୍ତ ସ୍ଥଗିତ ରଖିଛନ୍ତି। ଏନେଇ ରିଜର୍ଭ ବ୍ୟାଙ୍କ ଗତ ମାସରେ ସୂଚନା ଜାରି କରିଥିଲେ। ତେବେ ସାଇବର ଅପରାଧୀ ଲୋକଙ୍କୁ ଠକିବା ପାଇଁ ନୂଆ ନୂଆ ଉପାୟ ଖୋଜୁଛନ୍ତି। ତେବେ ସାଇବର ଅପରାଧୀକୁ ମାତ୍ ଦେବାର ଏକମାତ୍ର ଉପାୟ ହେଲା, ଦର୍ଶକ ବନ୍ଧୁ, ସତର୍କ ରହିବା ଏବଂ ଏଭଳି ଫୋନ୍ କଲ୍କୁ ନଜର ଅନ୍ଦାଜ କରିବା। ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛୁ, ଏଇଭଳି ଯଦି ଆପଣଙ୍କୁ ଫୋନ୍ କଲ୍ ଆସୁଛି, ତାହେଲେ ଦୂରେଇ ରୁହନ୍ତୁ। କିଛି ବି ଯଦି ଓଟିପି ମାଗୁଛନ୍ତି ଯେଉଁମାନେ ବି ଫୋନ୍ କରିକି, ଏକମାତ୍ର ଏହାର ସତର୍କତା ହେଉଛି ଆପଣ ଏହାକୁ ଦୂରେଇକି ରୁହନ୍ତୁ। ତେବେ ନିଜ ଓଟିପି କାହା ସହ ସେୟାର ନ କରିବା ପାଇଁ ଏସ୍ବିଆଇ ନିଜ ଟ୍ୱିଟର ପେଜ୍ରୁ ସୂଚନା ଦେଇଛନ୍ତି। ଟ୍ୱିଟରରେ ଏସ୍ବିଆଇ ଏକ ଫଟୋ ମଧ୍ୟ ପୋଷ୍ଟ କରିଛି, ଯେଉଁଥିରେ ଲେଖା ଅଛି, "ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।" ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଅପରାଧୀ ନାନା ଉପାୟରେ ଲୋକଙ୍କୁ ଠକି ଟଙ୍କା ହଡ଼ପ କରୁଛି। ସେ ଗ୍ରାହକଙ୍କୁ ଓଟିପି ମାଗି ଆକାଉଣ୍ଟରୁ ଟଙ୍କା ଗାୟବ କରିଦେଉଛନ୍ତି। ସେଥିପାଇଁ କେଉଁ ଅଜଣା ବ୍ୟକ୍ତିଙ୍କ ସହ ଓଟିପି ସେୟାର ନ କରିବାକୁ ବ୍ୟାଙ୍କ ବାରମ୍ବାର ପରାମର୍ଶ ଦେଉଛି। ଏହି ଭିଡ଼ିଓରେ ଲିଙ୍କ ସହିତ ଇଏମ୍ଆଇର ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ରହିଛି। ଏହି ଲିଙ୍କରେ ଇଏମ୍ଆଇ ବିଳମ୍ବିତ ଯୋଜନା ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ ଏସ୍ବିଆଇ ଦେଇଛି। ଏଥିରେ କୁହାଯାଇଛି ଯେ ଋଣ ଉପରେ ସୁଧ ବା ଇଏମ୍ଆଇ କିସ୍ତି ସ୍ଥଗିତ କରିବା ପାଇଁ ବ୍ୟାଙ୍କ ପଦକ୍ଷେପ ନେଇଛି। ଋଣ ବା କିସ୍ତି ପରିଶୋଧ ଅବଧି 3 ମାସକୁ ବୃଦ୍ଧି କରାଯାଇଛି। ଆର୍ଥିକ ଅର୍ଥାତ୍ ମାର୍ଚ୍ଚ 1 ତାରିଖରୁ ମେ 31 ତାରିଖ କିସ୍ତି ଅବଧି ବୃଦ୍ଧି କରାଯାଇଛି। ମୂଳ ପରିଶୋଧ ଅବଧି ଉପରେ ଏହି ଯୋଜନା ଅନୁଯାୟୀ ଜଣେ ଗ୍ରାହକ ତିନୋଟି ପର୍ଯ୍ୟାୟ ବାଛିପାରିବେ। ଏହି ଯୋଜନା ଅଧୀନରେ ସେମାନେ ସାଧାରଣ କିସ୍ତିରେ ଦେୟ ଜାରି କରିପାରିବେ କିମ୍ବା ଏକ ଆବେଦନ ପତ୍ର ଦାଖଲ କରି ଇଏମ୍ଆଇ କିସ୍ତି ଦେୟ ସ୍ଥଗିତ କରିପାରିବେ। ଯଦି କିସ୍ତି ଦେଇସାରିଛନ୍ତି, ତାହେଲେ ଗ୍ରାହକ ରିଫଣ୍ଡ ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର କିଛି ଯେଉଁ ଏସ୍ବିଆଇ ନିଜର ଟ୍ୱିଟର ମାଧ୍ୟମରେ କହିଛି, ସତର୍କ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତ ଆପଣମାନଙ୍କୁ ଆମେ ବି ରିକ୍ୱେଷ୍ଟ କରି କହୁଛୁ, ଯାହା ବି କିଏ କେଉଁ ଠକାମିର ପରିଚୟ ହେଉଛନ୍ତି, ଅର୍ଥାତ୍ ଯେଉଁମାନଙ୍କ ପାଖକୁ ଫେକ୍ କଲ୍ ଆସୁଛି, ଟୋଟାଲ୍ ଆଭଏଡ଼ କରନ୍ତୁ। ଯେଉଁମାନେ ବି ଓଟିପି ମାଗୁଛନ୍ତି, କେବେ ବି ଏସ୍ବିଆଇ କି କୌଣସି ବ୍ୟାଙ୍କ ଆପଣଙ୍କୁ ନିଜର ପର୍ସନାଲ୍ ଡିଟେଲ୍ସ ମାଗିବନି। ତ ଯଦି ଯେଉଁମାନେ ଯେଉଁ ଠକମାନେ ଯେଉଁ ଆପଣଙ୍କୁ ଫୋନ୍ କରିକି ଓଟିପି ମାଗୁଛନ୍ତି, ତ ସେମାନଙ୍କୁ ଟୋଟାଲି ଆଭଏଡ଼ କରନ୍ତୁ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏହା ଥିଲା ଆଜିର କିଛି ଅପଡ଼େଟ୍। ତ ଭିଡ଼ିଓକୁ ସେୟାର ମଧ୍ୟ କରିପାରିବେ ଆପଣ। କମେଣ୍ଟ ବକ୍ସରେ ଆପଣଙ୍କ ନିଜର ମତାମତ ବି ଲେଖିପାରିବେ। ତ ଏହିପରି ଯଦି ନୂଆ ନୂଆ କିଛି ଅପଡ଼େଟ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଅଲ୍ ଆଇକନ୍ ବଟନ୍ଟିକୁ ପ୍ରେସ୍ କରନ୍ତୁ।